हमारे साथ जुड़े रहने के लिए हमारे चैनल को सब्सक्राइब कीजिए और बेल आइकन दबाकर लेटेस्ट अपडेट पाइए।
ଆଜି ମୋର ବାସର ରାତି। ଏ ବାସର ଘରର ବାସ୍ନାଟା ମୋ ପାଇଁ ଆଜି ବାସହୀନ ହେଇଯାଇଛି। ଏଠି ମୋର ପ୍ରାଣପ୍ରିୟା ପ୍ରାଚୀ ନାହିଁ, ଅଛି ସୋନି। ହାରି ଯାଇଛି ମୁଁ, ମୁଁ ଆଜି ହାରି ଯାଇଛି। ଏ ପ୍ରାଚୀ, ଆରେ ତମେ ଥରେ ଆସି ଦେଖିଯାଅ। ମୋ ପ୍ରେମକୁ ସିନା ପ୍ରତ୍ୟାଖ୍ୟାନ କରି ତମେ ମତେ ଭୁଲିଗଲ, ହେଲେ ମୁଁ ପାରୁନି ପ୍ରାଚୀ, ମୁଁ ତମକୁ ଭୁଲି ପାରୁନି, ଭୁଲି ପାରୁନି, ମୁଁ ତମକୁ ଭୁଲି ପାରୁନି।
ସେ ପ୍ରାଚୀର ନାଁଟା ମୋ ପାଇଁ ଟୋଟାଲି ରିସ୍କ ହେଇଯାଇଛି। ବାବା, ବାସର ଶେଷ ବାସର ରାତିର ଉଷ୍ମତାକୁ ମାପି ସାରିବା ପରେ ପୁରୁଣା ପ୍ରେମକୁ ଭୁଲି ପାରୁନ ବୋଧେ।
ଆରେ ସୋନି, ଆଜି ଭଳି ରାତିରେ ତମେ ମଦ ପିଇ?
ହଁ, ଆଜି ଭଳି ରାତିଟା ହୁଏତ ତମ ପାଇଁ କିଛି ବିଶ୍ୱସ୍ତ ଥାଇପାରେ। ରାତିରେ କୌଣସି ପରିବର୍ତ୍ତନ ନାହିଁ, କାହିଁକି ନା ରାତି ସବୁବେଳେ ପାଇଁ ରାତି।
କଣ କହିବାକୁ ଚାହୁଁ ତମେ?
ଆରେ ବାବା, ମୋ କହିବା କଥା ଏଇଆ ଯେ ଏ ବାସର ସେଜ, ବାସର ଦୀପ ଅନେକ ଥର ମୁଁ ଉପଭୋଗ କରି ସାରିଛି। ଅନେକ ପୁରୁଷଙ୍କ ସାନ୍ନିଧ୍ୟରେ ମୁଁ ସନ୍ତୁଷ୍ଟ ହେଇ ସାରିଛି। ଅନେକ ଥର, ଅନେକ ଅନେକ ଥର, ଅନେକ ଥର।
ସୋନି, କୁଆଁରୀ ଜୀବନର ସବୁ ପାପ ଗୁଡାକ ବାହାଘରର ହୋମ ନିଆଁରେ ପୋଡି ଜାଳି ପାଉଁଶ ହେଇଯାଏ।
ଆଚ୍ଛା ଆଚ୍ଛା।
ଏବେ ଆସ, ଆମେ ନୂଆ କରି ଜୀବନ ଗଢିବା।
ଆରେ ବାବା, ଏ ବାସର ରୀତ, ବାସର ସେଜ ଏସବୁ ମୋ ପାଇଁ ଗୋଟେ ପ୍ରହସନ। ସତ କଥା କହିବାକୁ ଗଲେ ପୁରୁଷର ସାନ୍ନିଧ୍ୟ ଅପେକ୍ଷା ମୁଁ ନାରୀର ସାନ୍ନିଧ୍ୟକୁ ବେଶୀ ଭଲ ପାଏ। ରାତି ଯେତେ ବଢେ ମୋ ଦେହର ତାତିଟା ସେତେ ବଢି ବଢି ଯାଏ, ବିଶ୍ୱାସ କର। ସେଇଥିପାଇଁ ମୁଁ ବାହାର ଯାଏ, ମଦ ପିଏ, ମସଗୁଲ ହୁଏ, ମସଗୁଲ ମସଗୁଲ ଇଏ।
କୁଆଡେ ବାହାରିଲ?
ଆରେ ବାବା, ଆଜି ଭଳି ରାତିଟାକୁ ଟିକେ ଭଲ ଭାବେ ଏନ୍ଜୟ କରିବା ପାଇଁ।
ନା, ତମେ ଯାଇପାରିବନି।
ଆରେ ବାବା, ଆଜି ଭଳି ରାତିଟାକୁ ମୁଁ ଟିକେ ଏନ୍ଜୟ କରିବାକୁ ଦିଅ।
ଆରେ ତମ ଦେହ ଆଉ ମନ ଉପରେ ମୋର ଅଧିକାର ଅଛି।
ତମେ ହଉଛ ଗୋଟେ ଅଯୋଗ୍ୟ ପୁରୁଷ। ମୋ ଦେହର ସାନ୍ନିଧ୍ୟ ପାଇଁ ମୁଁ ବାହାରକୁ, ସରି ସରି, ବାହାରକୁ ଯିବି ଯିବି ଯିବି।
ନାଇଁ, ମୁଁ କହୁଛି ତମେ ଯାଇପାରିବନି।
ଅଳ୍ପ ଯିବି।
ଆରେ ଯାଇପାରିବନି।
ଯିବି ମୁଁ।
ସୋନି।
ମୋ ହାତ ଉଠେଇ ତମେ କିଛି ବି ଠିକ କଲନି। ତମର ମନେ ରଖିବା ଦରକାର, ମୁଁ ସୋନି, ସେକ୍ସି ସୋନି। ମୋ ଦେହରେ କୌଣସି ବନ୍ନି। ମୁଁ ଯେତେବେଳେ ଯାହା ଚାହେଁ ତାହା ପାଏ, ଆଉ ଯଦି ନ ପାଏ ତାକୁ ମୁଁ କାହାରି ହବାକୁ ଦିଏନି। ତମେ ଆଜି ମୋ ଉପରକୁ ହାତ ଉଠେଇଲ, ତା ପରିଣାମ ତମକୁ ଭୋଗିବାକୁ ପଡିବ। ମୋ ମୋବାଇଲରେ ଥିବା ସମସ୍ତ ଭିଡିଓକୁ ମୁଁ ଚାରିଆଡ଼େ ଭାଇରାଲ କରିଦେବି, ଆଉ ତାପରେ ତମ ଭାଇଟାକୁ ଫାଶୀ ହେଇଯିବ। ତାକୁ ମର ମୁହଁରୁ କେହି ବି ବଞ୍ଚେଇ
ନାଇଁ ସୋନି, ତମେ ସେମିତି କରନି। ମୋ ଭାଇ ପ୍ରତି ତମେ ଟିକେ ଦୟା କର।
ଦୟା, ମାୟା, କ୍ଷମା ଏସବୁ ସୋନି ସମ୍ବିଧାନରେ ଲେଖା ନାହିଁ ତ। ଓକେ ଓକେ, ଠିକ ଅଛି, ମୁଁ ତମକୁ କ୍ଷମା କରିଦେବି, କିନ୍ତୁ ମୋର ଗୋଟାଏ କଣ୍ଡିସନ।
ନାଇଁ, ହଁ, ମୁଁ ତମର ସବୁ କଣ୍ଡିସନରେ ରାଜି। ମୋ ଭାଇକି ବଞ୍ଚେଇବା ପାଇଁ ମୁଁ ତମର ସବୁ କଣ୍ଡିସନରେ ରାଜି।
କମ୍ କମ୍, thank you. ଶୁଣ, ମୋ କଣ୍ଡିସନଟା ଏଇଆ ଯେ ଆଜିଠାରୁ ତମେ ମୋ ସ୍ୱାମୀ ନୁହଁ, ମୁଁ ହଉଛି ତମ ସ୍ୱାମୀ ଆଉ ତମେ ହଉଛ ମୋ ସ୍ତ୍ରୀ। ଚାଲ ଚାଲ, ଗୋଟେ ମସ୍ତ ପ୍ୟାକ୍ ବନା, ଆଜି ଟିକେ ମାରିଦବା। ଚାଲ ଚାଲ।
ଚାଲ ଚାଲ।
ମାନେ ମୁଁ ଯାଉଛି ଯାଉଛି ସାର୍।
ଆରେ ହଁ, ମନା ମନା। Dance like a good wife.
ହଁ, ଏଇଟା ତମ ଅସଲ ରୂପ। ଏତେ ତଳୁ ଖସିଗଲ ତମେ। ଛି ଛି ଛି। ମତେ ଜେଲ ପଠାଇ ସୋନି ବିବାହ କରିବା ତମର ଗୋଟେ ଚକ୍ରାନ୍ତ ଥିଲା ନା? ତମେ ଦି ଜଣ ମିଶି ମୋ ଶ୍ରେୟାକୁ ମର୍ଡର କରିଛ।
ଏ ଜୀବନ, ଆରେ କଣ କହୁଛୁ ତୁ? ମୁଁ ତତେ ଜେଲ ପଠେଇ ଦେଇଛି? ମୁଁ ଶ୍ରେୟାକୁ ମର୍ଡର କରିଛି? ଆରେ ଏଇ, ତୁ ପରା ମୋ ସାନ ଭାଇ, ମୁଁ ତତେ ମୋ ଜୀବନ ଠାରୁ ଅଧିକ ଭଲ ପାଏ। ମୁଁ ଏ କାମ କେବେ କରିପାରିବି?
ଜାଣିଛି, ତମେ ଦି ଜଣ ମୋ ଶ୍ରେୟା ମର୍ଡର କରିଛ। ଆଉ ଏ ରାକ୍ଷସୀ, ମୁଁ ଛାଡ଼ିବିନି। ଆଉ ତଣ୍ଟି ଚିପି ଆଜି ମୁଁ ଶେଷ କରିଦେବି।
ହରାମଜାଦା।
ଏ ରାକ୍ଷସ ପାଇଁ ତମେ ମୋ ପୁରା ହାତ ଉଠେଇଦେଲ।
ତୁ ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର ଜୀବନ।
ବୁଝିଛି, ତମ ଦି ଜଣଙ୍କୁ ମୁଁ ଠିକ ଚିହ୍ନିଛି। ଚିଟଫଣ୍ଡ କମ୍ପାନୀ ଖୋଲି ମୋ ବାପାକୁ ଭସେଇ ଦେଇଛ ତମେ, ମୋ ଭଉଣୀ ବିଶ୍ୱାସରେ ବିଷ ଦେଇଛ ତମେ, ଆଉ ମତେ ମର୍ଡର ସଜେଇଛ ତମେ।
ଏ ଜୀବନ, ଆରେ କାହା କଣ କହୁଛୁ ରେ? କାହା କଣ କହୁଛୁ ତୁ? ଆରେ ଇସୁକୁ ତୁ ଏତେ ବଡ କଥା କହିପାରିଲୁ? ଆରେ ସେ ପରା ତୋ ବଡ ଭାଇ।
ବଡ ଭାଇ ନୁହେଁ ବାପା, ଭଗାରୀ। ଏ ଦେଖନ୍ତୁ, ଆପଣଙ୍କ ବିଶ୍ୱାସରେ ବିଷ ଦେଇ ଏଠି କେମିତି ସୁଖରେ ସଂସାର କରୁଛି। ସେଇଟା ଦେଖନ୍ତୁ, ଦେଖନ୍ତୁ ସେଇଟା।
ଏ ଇସୁ, ଆରେ ଦୁନିଆରେ ଆଜି ସମସ୍ତେ ମତେ ଠକିଦେଲେ ରେ, ହେଲେ ତୋ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଥିଲା ଆଉ ଭରସା ବି ଥିଲା। ମୋ ପଞ୍ଜୁରୀ ଭିତର ଶୁଆଟା ନିଶ୍ଚୟ ଦିନେ ରାମ ନାମ ଜପିବ। ହେଲେ ଆଜି ମୁଁ ବୁଝୁଛି ରେ, ମୋ ପଞ୍ଜୁରୀ ଭିତର ଶୁଆଟା ପ୍ରକୃତ ଶୁଆ ନୁହଁ, ସେଇଟା ଗୋଟାଏ ବରୁଆ ପକ୍ଷୀ। ଚୁପ୍! କାହାକୁ ବାପା ବୋଲି ଡାକୁଛୁ? କିଏ ତୋର ବାପା? ଆରେ ମୁଁ କଣ ସତରେ ତୋ ବାପା? ନାଇଁ, ରାସ୍ତା କଡ଼ରୁ ଗୋଟାଇ ଆଣିଥିବା ଗୋଟେ ଫଟା ମାଟି ହାଣ୍ଡି ତୁ, ଯୋଉଟା କି କୌଣସି ଶୁଭ କାମରେ ଲାଗିବନି।
ତମେ ଠିକ କହିଛ ବାପା, ତମେ ଠିକ କହିଛ। ମୁଁ ଗୋଟେ ଅଦରକାରୀ ମଣିଷ, ମୁଁ କାହାରି ଉପକାରରେ ଲାଗିପାରିଲିନି, କାହାରି ଉପକାରରେ।
ମାଇଚା କଥା କରୁଛ, ମାଇଚା କଥା କରୁଛ। ସିଏ ପରଲୋକଙ୍କ ଟଙ୍କା ଖାଇ ବାହାରେ ଫେରାର ହେଇ ବୁଲୁଛି। ଯାହା ପୁଅ ମଣିଷ ମାଧ୍ୟ ଅପରାଧରେ କୁଆଡେ କୁଆଡେ ଫେରାର ହେଇଯାଇଛି, ସିଏ ପୁଣି ଅନ୍ୟକୁ କହିବ ଫଟା ହାଣ୍ଡି।
ଏ ଶନି,
ଅଦରକାରୀ ବସ୍ତୁ। Sorry sorry, uncle uncle uncle, come.
ସମାଜ ମତେ କଣ କହିବ ନ କହିବ ସେ କଥାଟା ମୁଁ ଭଲ ଭାବରେ ଜାଣେ। ହେଲେ ତୁ ମୋର ଗୋଟାଏ କଥା ମନେ ରଖିବୁ।
କୁହନ୍ତୁ କୁହନ୍ତୁ।
ତୋ ବୋପାଟା,
ବୋପାଟା, ବୋପାଟା,
ତୋ ବୋପାଟା ବାଇଡଙ୍କ ହେଲେ ତୁଟା ଗୋଟେ ବିଛୁଆତି।
କଣ କହିଲ? କଣ କହିଲ ତମେ? ମୋ ବୋପା ବାଇଡଙ୍କ, ମୋ ବୋପା ବାଇଡଙ୍କ, ମୁଁ ବିଛୁଆତି।
ବିଛୁଆତି କହିଲି ବେ।
ବିଛୁଆତି, ମୁଁ ବିଛୁଆତି। ଇସୁ, ତମରି ଆଖି ସାମ୍ନାରେ, ତମରି ଆଖି ସାମ୍ନାରେ ଏ ଲୋକଟା ମତେ ବିଛୁଆତି କହିଲା, ମୋ ବାବାକୁ ବାଇଡଙ୍କ କହୁଛି। ଇସୁ, ମୁଁ ତମକୁ ମ୍ୟାରେଜ କରିବନି। ମୋ ବାବାଙ୍କର କଣ କିଛି ମାନ ସମ୍ମାନ ଇଜ୍ଜତ ନାହିଁ? ଏଇ ମୁହୂର୍ତ୍ତରେ ମୁଁ ଆମ ଘରକୁ ଚାଲିଯିବି। ତମେ ମୋ ପଛେ ପଛେ ଆସ।
ସୋନି, ତମେ ଟିକେ କଥାଟା ବୁଝିବାକୁ ଚେଷ୍ଟା କର।
କିଛି ବୁଝେଇବା ଦରକାର ନାହିଁ। ମୁଁ ଆଗେ ଆଗେ ଯିବି, ତମେ ମୋ ପଛେ ପଛେ ଆସିବ। ଆରେ କଣ କହିଲେ? କଣ କହିଲେ ତୁ? ମୋ ବାପା ବାଇଡଙ୍କ, ଆବେ ମୁଁ ବିଛୁଆତି। ଆବେ କହୁନେ
ବାଇଡଙ୍କ ବିଛୁଆତି କହିଲି।
ଅପେକ୍ଷା କର, କୋଉଦିନ ସେ ବାଇଡଙ୍କ ବିଛୁଆତି ତମ ସହ ପରିବାର ଦେହରେ ଲାଗି ତମକୁ କୁଣ୍ଡାଇ କୁଣ୍ଡାଇ ରକ୍ତାକ୍ତ କରିଦେବେ, ରକ୍ତାକ୍ତ।
ଏଇ ଆରେ ଦୋଷଟା ତୋର ନୁହେଁ ରେ, ନା ଦୋଷଟା ତୋର ନୁହେଁ, ଦୋଷଟା ହଉଛି ମୋ ଭାଗ୍ୟର। ଆରେ ଯୋଉ ଜହର ଜଗଦେବ ପାଇଁ ମୁଁ ମୁହଁରେ କଳା କନା ବାନ୍ଧି ଲୁଚି ଲୁଚି ଘୁରି ବୁଲୁଛି, ତୁ ମୋ ଝିଅର ଭଲ ପାଇବାକୁ ପାଦରେ ଠେଲି ଦେଇ କେମିତି ସେ ଜହର ଜଗଦେବ ଝିଅକୁ ବାହା ହେଇ ପଡ଼ିଲୁ ବେ? ଆବେ ତା ପୂର୍ବରୁ ତୋତେ ଟିକେ ବିଷ ମିଳିଲାନି, ବିଷ ଟିକେ ପିଇଦେଲୁନି ବେ।
ତମେ ଠିକ କହିଛ ବାପା।
ବେଇମାନ,
ତମେ ଠିକ କହିଛ। ସେଦିନ ସସ୍ମିତା ବିଶ୍ୱାସର ଶବ୍ଦଟା ଉଠି ଯାଇଥିଲା। ଭାଲୁଟା ସେଦିନ ସିନା ବିଶ୍ୱାସ କରି ମଣିଷକୁ ଶୋଇବାକୁ ଦେଇଥିଲା, ହେଲେ ଭାଲୁର ପାଳି ଯେତେବେଳେ ପଡ଼ିଲା, ଏ ମଣିଷ ତାକୁ ଧକ୍କା ମାରିଦେଲା। ଭାଲୁଟା ସିନା ଗଛର ଡାଳଟାକୁ ଧରି ବଞ୍ଚିଗଲା, ହେଲେ ଏଇ ଇସୁଟା ତଳେ ପଡି ଖାଲି ଛଟପଟ ହଉଛି ବାପା। ବିଶ୍ୱାସ ଅବିଶ୍ୱାସର ଦୂରତା ବାପୁଟି, କ୍ଷମାର ଦୂରତା, ସମ୍ପର୍କର ଦୂରତା। ଏଇଟା ସମ୍ପର୍କ ନା ଗୁପ୍ତ ସମ୍ପର୍କ?